ପରିବାର ପ୍ରତିପୋଷଣ ପାଇଁ ମହିଳାଙ୍କ ସଂଘର୍ଷ। ସ୍ୱାମୀ ଛାଡ଼ିଦେବା ପରେ ହାର ନ ମାନି ନିଜ ଗୋଡ଼ରେ ଛିଡ଼ା ହୋଇ ସ୍ୱାବଲମ୍ବୀ ହୋଇଛନ୍ତି ଲକ୍ଷ୍ମୀ ସିହ୍ନା। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳର ଲକ୍ଷ୍ମୀ ବ୍ୟାଟେରୀ ଚାଳିତ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରୁଛନ୍ତି ମହିଳା। ଅଟୋ ଚଳାଇ ପରିବାର ଚଳାଉଛନ୍ତି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଭଳି ଉପାନ୍ତ ବ୍ଲକର ଲକ୍ଷ୍ମୀ ସିହ୍ନା। ଲକ୍ଷ୍ମୀ ଅଟୋ ଚଲେଇ ବାପା ମାଙ୍କୁ ପୋଷିବା ସହିତ ନିଜ ଝିଅକୁ ମଧ୍ୟ ଲାଳନ ପାଳନ କରୁଛନ୍ତି। ସ୍ୱାମୀ ଛାଡ଼ି ପଳାଇବା ପରେ ଭାଙ୍ଗି ନ ପଡ଼ି ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ଲକ୍ଷ୍ମୀ। ଋଣ କରି ଏକ ଇଲେକ୍ଟ୍ରିକ୍ ଅଟୋ ଆଣି ଚଳାଉଛନ୍ତି। ନିଜ ଘର ନଥିବାରୁ ପଞ୍ଚାୟତର ଏକ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଲକ୍ଷ୍ମୀ। ସରକାରୀ ସହାୟତା ବୋଲି କିଛି ନାହିଁ। ସରକାର ପକ୍ଷରୁ ରାସନ କାର୍ଡ, ଘର ଖଣ୍ଡିଏ ଯୋଗାଇବା ସହିତ ଝିଅକୁ କୌଣସି ବିଦ୍ୟାଳୟରେ ପାଠ ପଢ଼ାଇବା ବ୍ୟବସ୍ଥା କରିବା ପାଇଁ ଗୁହାରି କରିଛନ୍ତି।
ଅନ୍ୟ ନାରୀମାନଙ୍କୁ ମିଶା କହିବା ପାଇଁ ଚାହେଁକି ସେମାନେ ମିଶା ମୋ ପରିକି ଏମିତି ଥିବେ କେତେ ଜଣ, ସମସ୍ତେ ନାରୀ ନାହିଁ, ସବୁ ତ ଖୁସିରେ ଅଛନ୍ତି, କିଏ କେମିତି ଅଛନ୍ତି, କିନ୍ତୁ ଯିଏ ବି ବାଧାରେ ଅଛି, ଇଏ ଅଛି, କେବେ ବି କିଏ ଭାଙ୍ଗି ପଡ଼ନ୍ତୁ ନାହିଁ। ମୋ ଭଳି ସଂଘର୍ଷ କରନ୍ତୁ, ଆଗକୁ ବଢ଼ିବେ, ନିଶ୍ଚୟ ବଢ଼ିବେ।
ଝିଅକୁ ଦେଇଥିଲି ଗରିଆବନ୍ଦ, ସେ ଝିଅ ତ ଛାଡ଼ିଦେଲା ପରେ ଘର ଲାଗି ପଲେଇ ଆସିଲା। ମା ବାପା ଠାନେ ଅଛି, ପୋଷୁଛି ଆଙ୍କେ। କିଏ ପୋଷବ? ପୁଅ ନି, ଝିଅ ନି, ଗୋଟେ ଝିଅ। କାଁ କରବି ତ ଆଜ୍ଞା? ଝିଅ, ସେ ଝିଅ କାମ ନି କଲେ ମା ବାପା କେମିତି ପୋଷବା? ଆର୍ ପୁଅ ଥିଲେ ସିନା ମୋକେ ପୋଷତା, ସେ ଝିଅ ଏକା ପୋଷୁଛେ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜୁନାପାଣି ଗାଁର ଲକ୍ଷ୍ମୀ ସିହ୍ନା ଛତିଶଗଡ଼ ରାଜ୍ୟ ଗରିଆବନ୍ଦରେ ବିବାହ କରିଥିଲେ। ବାହାହେବାର 3 ବର୍ଷ ପରେ ସ୍ୱାମୀ ସହ ନ ପଡ଼ିବାରୁ ନିଜ ଛୋଟ ଝିଅ ସହିତ ବାପା ଘରକୁ ଚାଲି ଆସିଲେ। କିନ୍ତୁ ବାପା ମା ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ନଥିଲେ। ଏଣୁ ଲକ୍ଷ୍ମୀ ନିଜ ବାପା ମାଙ୍କୁ ପୋଷିବା ପାଇଁ ସ୍ଥିର କରିଥିଲେ। ବାପା ମାଙ୍କ ଚାଷ ଜମି ବନ୍ଧକ ରଖି ସେ ଟଙ୍କାରେ ଗୋଟିଏ ଇଲେକ୍ଟ୍ରିକ୍ ଅଟୋ ଋଣ କରି ଆଣି ଚଳାଉଛନ୍ତି। ଏହା ସହିତ ଛୋଟ ଦୋକାନଟିଏ ମଧ୍ୟ କରିଛନ୍ତି। ଲକ୍ଷ୍ମୀଙ୍କ ସମ୍ପର୍କରେ ଜାଣିବା ପରେ ସରକାରଙ୍କ ପକ୍ଷରୁ ଯାହା ସୁବିଧା ହେବ କରିବେ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଏହା ସହିତ ଲକ୍ଷ୍ମୀଙ୍କ ସାହସିକ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଘରେଲୁ ହିଂସାରେ ଯେଉଁଭଳି ଭାବରେ ଭଉଣୀମାନେ, ମାଆମାନେ ଘର ଭିତରେ ରହିଯାଉଛନ୍ତି, ସେଇ ଟାଇମ୍ରେ ଏଇ ମହିଳାଟା ବାହାରକୁ ବାହାରିକି ଅଟୋ ଚଲେଇକି, ସେଇ ଲକ୍ଷ୍ମୀ ସିହ୍ନା ମହିଳା ଯେଉଁ ଅଟୋ ଚଲେଇକି ନିଜ ପରିବାରକୁ ଆଉ ଝିଅକୁ ପରିପୋଷଣ କରିବାରେ ଲାଗିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଆଉ ସେ ସମାଜ ପାଇଁ ଜଣେ ଉଦାହରଣ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତାଙ୍କ ରାସନ କାର୍ଡ଼ଟା ମାଇଗ୍ରେଟ୍ କରାହେଇଯାଇଥିଲା ଛତିଶଗଡ଼କୁ। ତେଣୁ ତାଙ୍କୁ ଯଦି ଆମେ ତା ଉପରେ ଧ୍ୟାନ ଦେଇକି ଟିକେ ତାକୁ ପୁଣି କିଭଳି ରିକଭର କରାଯାଇପାରିବ, ଯେହେତୁ ୱାନ୍ ନେସନ୍ ୱାନ୍ ରାସନର ଆସ୍ପେକ୍ଟ ଅଛି, ତା ଦିଗରେ ଆମେ କାମ କରିବୁ। ନିଶ୍ଚୟ ଯେହେତୁ ସେ ସ୍ୱାମୀ ପରିତ୍ୟକ୍ତା ବୋଲି ଖବର ପାଉଛୁ, ତାଙ୍କୁ ଆମେ ପେନସନରେ ବି ଅନ୍ତର୍ଭୁକ୍ତ କରିବୁ। ଆଉ ଯେହେତୁ ତାର ଛୋଟିଆ ଘରର ସେମିତି କିଛି ସ୍ଥିତି ନାହିଁ, ଆମେ ବର୍ତ୍ତମାନ ଯେଉଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରୁଛୁ।
ମହିଳା ହୋଇ ଚାପରେ ନ ପଡ଼ି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାହା ଜିଲ୍ଲା ଏବଂ ଓଡ଼ିଶା ପାଇଁ ଏକ ଉଦାହରଣ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।